ଭବାନୀ ଦେବୀ ମୋତେ ଆଉ ତାରାକୁ ଏକାଠି ଦେଖିବାକୁ ଚାହୁଁଛନ୍ତି ନା? ମୁଁ ଯଦି ଏଇଠି ଏମିତି ରହିବି ତାହେଲେ ସେ ଜାଣିଯିବେ ଯେ ମୁଁ ହିଁ ତାରା ବୋଲି। ନାଇଁ ନାଇଁ, ମୋତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ତ୍ରିନାଲି ମୋତେ MMS ପଠେଇଲେ କେମିତି?
ମ୍ୟାଡ଼ାମ୍, ମୋତେ ଲାଗୁଛି ସେ ଭିଡ଼ ଭିତରେ ଥାଇ ସେ ଭିଡ଼ିଓ ରେକର୍ଡ଼ କରିଦେଇଛି।
ନା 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 ନା, ସେମିତି ହେଇପାରିବନି। ଦି ଜଣଙ୍କ ମୁହଁ ଏକା ପରି, ଏଇଟା କେମିତି ସମ୍ଭବ? ଦି ଜଣ ମଣିଷ ଅଲଗା ଅଲଗା ନା ଜଣେ? ବୁଝିଲୁ, ସେ ଦି ଜଣଙ୍କୁ ଯଦି ମୁଁ ଏକା ସାଙ୍ଗରେ ନ ଦେଖିବି ତାହେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ଆଉ ଖାସ୍ ସେଇଥିପାଇଁ ମୁଁ ସେ ତ୍ରିନାଲିକୁ ଘରକୁ ଆଣିଛି, ବୁଝିଲୁ? ଏଇ ଏଠିକା ଏଠିକା ଶୁଣୁ, ତୁ ଉପରକୁ ଯିବୁ, ହଁ, ଆଉ ତ୍ରିନାଲିକୁ ଡାକିଦେବୁ।
ଆଜ୍ଞା ମ୍ୟାଡ଼ାମ୍।
ଆଉ ତୁ ଡାକିଲା ବେଳେ ଯେମିତି କେହି ବି ତାକୁ ନ ଦେଖନ୍ତି, ଆଉ କହିବୁ ଯେ ମୁଁ ତାକୁ ଡାକିଛି।
ଆଜ୍ଞା ମ୍ୟାଡ଼ାମ୍।
ଯା।
ବୋଉମା, ବୋଉମା, ମା ଆପଣଙ୍କୁ ଘର ପଛପଟୁ ଯିବା ପାଇଁ କହିଛନ୍ତି। ବୋଉମା କୁଆଡ଼େ ଗଲେ? ଲାଗୁଛି ତଳେ ଥିବେ।
ଭବାନୀ ଦେବୀ ମୋତେ ଆଉ ତାରାକୁ ଏକାଠି ଦେଖିବାକୁ ଚାହୁଁଛନ୍ତି ନା? ମୁଁ ଯଦି ଏଇଠି ଏମିତି ରହିବି ତାହେଲେ ସେ ଜାଣିଯିବେ ଯେ ମୁଁ ହିଁ ତାରା ବୋଲି। ନାଇଁ ନାଇଁ, ମୋତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
ତ୍ରିନାଲି ଏଯାଏଁ ଆସିଲାନି କାହିଁକି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।